ଆଜିଠାରୁ ରାଜ୍ୟରେ ଖୋଲିବ ଯୋଗ କେନ୍ଦ୍ର ଏବଂ ଜିମ୍ ସେଣ୍ଟର। ଆଉ ଏଥିପାଇଁ ଅନୁମତି ଦିଆଯାଇଛି। ମାର୍ଚ୍ଚ ମାସରେ କରୋନା ଲକଡାଉନ ଆରମ୍ଭ ହେବା ପରଠୁ ସାରା ଦେଶରେ ବନ୍ଦ ଥିଲା ଯୋଗ ଓ ଜିମ୍ ସେଣ୍ଟର। ପ୍ରାୟ 4 ମାସ ପରେ ସେସବୁ ଆଜି ଖୋଲୁଛି। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଜିମ୍ ଓ ଯୋଗ କେନ୍ଦ୍ରକୁ ମିଳିବ ଅନୁମତି। ଉଭୟ ଯୋଗ ଶିବିର ଏବଂ ଜିମ୍ ସେଣ୍ଟରରେ 65 ବର୍ଷୀୟ ବୟସ୍କ ବ୍ୟକ୍ତି, ଗର୍ଭବତୀ ଓ 10 ବର୍ଷରୁ କମ୍ ଶିଶୁଙ୍କ ପ୍ରବେଶ ଉପରେ କଟକଣା ଲାଗିଛି।
ଆଜ୍ଞା।
ଯୋଗାଭ୍ୟାସ ଓ ବ୍ୟାୟାମ ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଅତି କମ୍ରେ 6 ଫୁଟ ଦୂରତା ବଜାୟ ରଖିବାକୁ ଗାଇଡଲାଇନ୍ସରେ ପରାମର୍ଶ ଦିଆଯାଇଛି। ଜିମ୍ନାସିୟମ ଓ ଯୋଗକେନ୍ଦ୍ର ପରିସରରେ ଛେପ ପକାଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବ୍ୟାୟାମ ଉପକରଣ ବ୍ୟବହାର ପୂର୍ବରୁ ହାତକୁ ସାନିଟାଇଜ୍ କରିବାକୁ ରହିଛି ନିର୍ଦ୍ଦେଶ। ଲକଡାଉନ କଟକଣାକୁ କୋହଳ କରି କେନ୍ଦ୍ର ସରକାର ଜାରି କରିଥିବା ଅନଲକ୍ 3 ଗାଇଡଲାଇନରେ ଯୋଗ ଇନଷ୍ଟିଚ୍ୟୁଟ୍ ଓ ଜିମ୍ନାସିୟମ ସେଣ୍ଟର ଖୋଲିପାରିବ ବୋଲି ଉଲ୍ଲେଖ କରିଥିଲେ। କଟକ ନେଇ ଚାଲୁଛୁ। କଟକରେ ବ୍ୟାୟାମଶାଳା ବା ଜିମ୍ ସେଣ୍ଟର ଖୋଲିବା ପରେ ଯେଉଁମାନେ ଜିମ୍ ଯାଆନ୍ତି ସକାଳୁ, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଖାସ କରି ସରକାରଙ୍କ ଗାଇଡଲାଇନକୁ କିଭଳି ସଠିକ୍ ପାଳନ କରାଯିବ ସେ ନେଇ ଜିମ୍ ସେଣ୍ଟର ବା ଜିମ୍ ମାଲିକ କେଉଁଭଳି ବ୍ୟବସ୍ଥା କରିଛନ୍ତି। ବିଶ୍ୱଜିତ ଅଛନ୍ତି ପ୍ରତିନିଧି। ବିଶ୍ୱଜିତ, ପ୍ରାୟ 4 ମାସ ପରେ ଜିମ୍ ଆଜି ଖୋଲୁଛି ଏବଂ ଯେଉଁମାନେ ଜିମ୍ ଯାଆନ୍ତି ନିୟମିତ ସେମାନେ ବେଶ ଉତ୍ସାହିତ ଥିବେ। ଆପଣ ଯେଉଁଠି ଅଛନ୍ତି ସେଠାରେ ଯେଉଁ ଜିମ୍ ଆସନ୍ତି ଯେଉଁ ବ୍ୟକ୍ତିମାନେ ସକାଳୁ ସକାଳୁ ବ୍ୟାୟାମ କରିବା ପାଇଁ, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଖାସ କରି ସରକାରଙ୍କ ଗାଇଡଲାଇନକୁ କିଭଳି ପାଳନ କରାଯିବ ତାକୁ ନେଇ କିଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଅପୂର୍ବ, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଜିମ୍ ଲଭର୍ସଙ୍କ ପାଇଁ ଗୋଟେ ଖୁସି ଖବର। ଦୀର୍ଘ 4 ମାସ ପରେ ଆଜି ଜିମ୍, ସହରର ସମସ୍ତ ଜିମ୍ ଖୋଲିଯାଇଛି। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଜିମ୍ ଆଜି ଖୋଲାଯାଇଛି। ତେବେ ଆମେ ଅଛୁ କଟକର ଷ୍ଟାର୍କ ଜିମ୍ ଠାରେ। ଆମ ସହିତ ସିଧାସଳଖ ଆଲୋଚନା କରିବେ ଆମ ଜିମ୍ର ମାଲିକ ନିତେଶ ବାବୁ ଅଛନ୍ତି। ନିତେଶ ବାବୁ, କେମିତି କହିବେ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ସବୁ ଯେଉଁ ଅଛି, କେମିତି ପାଳନ କରୁଛନ୍ତି ଆପଣ?
देखिए, जो एसओपी अभी अपने आया है गाइडलाइन गवर्नमेंट के हिसाब से, उसके हिसाब से हमने अभी एंट्री में सैनिटाइज़र मशीन लगाया है कि जैसे ही कोई एंट्री करेगा तो पहले अपने आप को सैनिटाइज़ करेगा। उसके बाद जैसे ही वो अंदर आएगा हम उनको स्कैनिंग करेंगे, टेम्परेचर स्कैन होने के बाद हम नोट डाउन करेंगे in and out temperature scan। वैसे होने के बाद फिर उनको फेस सील, हमारी जिम की तरफ से फेस सील और मास्क दिया जाएगा। वो फेस सील मास्क पहन के अंदर आएंगे। उसके बाद जैसे हमारे हर एक एक बैचेस है, जैसे 6 to 7, 7 to 8 morning, हर एक एक बैचेस के बाद हम पूरी तरीके से, जैसे 6 to 7 ये क्लास खत्म हुआ होते ही हम नेक्स्ट बैच से पहले जिम को पूरी तरीके से सैनिटाइज करेंगे। सैनिटाइज होने के बाद हमारा नेक्स्ट बैच फिर से स्टार्ट होगा। ये गवर्नमेंट का एसओपी है जिसको हम गाइडलाइन फॉलो कर रहे हैं।
ତ ତଥାପି ଆପଣଙ୍କର ମାନେ ପୂର୍ବରୁ ଲକଡାଉନ୍ ପୂର୍ବରୁ କେତେ ପିଲା ଆସୁଥିଲେ, ଏବେ କେତେଟା ପିଲାକୁ ଆପଣ ବାଧ୍ୟତାମୂଳକ କରୁଛନ୍ତି? ଯେଉଁ ଘଣ୍ଟିକିଆ ସିଫ୍ଟ ରଖିଛନ୍ତି, କେତେଟା ପିଲା ଘଣ୍ଟାକୁ ଆସୁଛନ୍ତି?
ଦେଖନ୍ତୁ, ଅବିକା ଯେଉଁଟା ଗଭର୍ଣ୍ଣମେଣ୍ଟର ଏସ୍ଓପି ଗାଇଡ଼ଲାଇନ୍ ହେଇଛି ତା ହିସାବରେ ମୁଁ 50ଟା ପିଲା ଗାଇଡ଼ଲାଇନ୍ରେ ଗୋଟେ ଥରରେ କରିପାରିବ ମୋ ଜିମ୍ରେ। କିନ୍ତୁ ଆମେ ଆଉ ତାକୁ ବେଟର୍ କରିବା ପାଇଁ କଷ୍ଟମର ପାଇଁ ଅବିକା ଆମେ ଗୋଟେ ଘଣ୍ଟା ଭିତରେ 20ଟାଠୁ ବେଶୀ ଲୋକକୁ ଡାକୁନୁ, କାହିଁକି ଆମେ ନିଜେ ଚାହୁଁଛୁ କି କେମିତି ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରୁହନ୍ତୁ।
ତ ଆଉ ଗୋଟେ ବଡ଼ କଥା, ଏତେ ପିଲା ଆସୁଥିଲେ, ଏବେ କମ୍ ପିଲା ଆସୁଛନ୍ତି, ତ କେମିତି ଦେଖୁଛନ୍ତି ଯେଉଁ 6 ଫୁଟ ଡିଷ୍ଟାନ୍ସ କହିଛନ୍ତି, ଯେଉଁ ସାମାଜିକ ଦୂରତା କେମିତି ଜିମ୍ରେ ଦେଖୁଛନ୍ତି?
ସାର୍, ଆପଣ ନିଜେ ଦେଖିପାରିବେ, ଦେଖନ୍ତୁ ଏମିତି ଏଇଠି ଦେଖନ୍ତୁ, ଗୋଟେ ପିଲା ଏଇଠି ଅଛନ୍ତି, ତାପରେ କେତେ ଡିଷ୍ଟାନ୍ସ ପରେ ଆଉ ଗୋଟେ ପିଲା ଆମେ ରଖିଛୁ। ଆମେ ପୁରା ସୋସିଆଲ ଡିଷ୍ଟାନ୍ସ ପୁରା ଭଲରେ ଅବିକା ଫଲୋ କରୁଛୁ ଗଭର୍ଣ୍ଣମେଣ୍ଟର ଯେତିକି। ଇଭେନ୍ ଆମେ 6 ଫୁଟରୁ ବି ବେଶୀ ରଖୁଛୁ କି କିଛି ସୋସିଆଲ ଡିଷ୍ଟାନ୍ସ ପୁରା ଫୁଲ୍ ମେଣ୍ଟେନ୍ ହେଇପାରେ।
ତ ଜିମ୍ ପୂର୍ବରୁ କ'ଣ ଅସୁବିଧା ହେଉଥିଲା? ଯେହେତୁ ଏତେ ବଡ଼ ଦିନ ହେଲା ଜିମ୍ ବନ୍ଦ ଥିଲା, ତ କ'ଣ ଅସୁବିଧା ହେଉଥିଲା? ଏବେ ଜିମ୍ ଖୋଲୁଛି।
ଅସୁବିଧା ତ ବହୁତ ହେଇଛି, ଯେମିତି ଆମର monthly expenses is almost like 1.5 to 2 lakh rupees, ଯେଉଁଟା ଆମର ରେଣ୍ଟ ଆଣ୍ଡ ଆମକୁ ଯାହା ହେଲେ ବି ଦେବା ପଡ଼ିଲା। କିଛି ଆମର ସେମିତି କିଛି ଗଭର୍ଣ୍ଣମେଣ୍ଟରୁ ବି ଆମକୁ ସହାୟତା ମିଳିଲାନି ରେଣ୍ଟ।
ନିଶ୍ଚିତ ଭାବେ।
ବିଶ୍ୱଜିତ, କିଛି ଜିମ୍ ଲଭର ଯେଉଁମାନେ ସକାଳୁ ସକାଳୁ ଜିମ୍ରେ ଆସିକି ବ୍ୟାୟାମ ଆରମ୍ଭ କରିଛନ୍ତି, ସେମାନଙ୍କଠାରୁ ଟିକେ ସଂକ୍ଷିପ୍ତରେ ପ୍ରତିକ୍ରିୟା ନିଅନ୍ତୁ ତ ଯେ 4 ମାସ ପରେ ଜିମ୍ ଖୋଲିଛି, ସେମାନେ କେତେ ଖୁସି?
ନିଶ୍ଚିତ ଭାବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। ଆମ ପାଖରେ ଜଣେ ଜିମ୍ର ଗୋଟେ ମେମ୍ବର ଅଛନ୍ତି, ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଆଜି ଜିମ୍ ଖୋଲିଲା ଏତେ ଦିନ ପରେ, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଯେ ଆମକୁ ପୁଣି ଥରେ ୱାର୍କଆଉଟ୍ କରିବା ପାଇଁ ମିଳିବ, ଯେଉଁଟାକି ଇମ୍ୟୁନ୍ ପାଇଁ ବହୁତ ହି ଭଲ। ବଡ଼ି ୱାର୍କଆଉଟ୍ ହେବ, ଆହୁରି ବେଟର୍ ଆମକୁ ଫିଲ୍ ହେବ। ଆମେ ହେଲ୍ଥ ପାଇଁ ବି ସେଇଥିପାଇଁ ଷ୍ଟ୍ରାଟେଜି କିଛି ମେଣ୍ଟେନ୍ କରୁଛୁ।
ତ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି, ଯେହେତୁ ଏବେ କୋଭିଡ଼ ଚାଲିଛି?
ଆମେ ମାସ୍କ ପିନ୍ଧୁଛେ, ଗ୍ଲୋଭ୍ସ ବି ପିନ୍ଧୁଛେ ଆଉ ସାନିଟାଇଜ୍ ହେଉଛେ ସବୁବେଳେ ଆଉ ଦୂରତା ମେଣ୍ଟେନ୍ କରୁଛେ।
ତ ଜିମ୍କୁ ଆସିବା ପରେ, ଆସିବା ଭିତରେ କ'ଣ କ'ଣ ଆପଣ କ'ଣ କ'ଣ ପ୍ରୋସିଜିଅର ସହିତ ଆପଣ ଜିମ୍କୁ ଏଣ୍ଟ୍ରି କଲେ?
ଆମେ ଫର୍ଷ୍ଟ ଆସିଲୁ, ସାନିଟାଇଜ୍ ହେଲୁ, ଦେନ୍ ଟେମ୍ପରେଚର୍ ମେଣ୍ଟେନ୍ ଯେତିକି ଅଛି ସେଇଟା ସବୁ ରେଜିଷ୍ଟରରେ ଲେଖିଲୁ, ଆମ କଣ୍ଟାକ୍ଟ ନମ୍ବର ବଗେରା ସବୁ ଲେଖିଲୁ ରେଜିଷ୍ଟରରେ। ଦେନ୍ ଆସିଲୁ ଚେଞ୍ଜିଂ ରୁମ୍କୁ, ସେଇଠି ଆମେ ଚେଞ୍ଜ ହେଲୁ, ପୁଣି ଥରେ ସାନିଟାଇଜ୍ ହେଲୁ, ଗ୍ଲୋଭ୍ସ ବଗେରା ପିନ୍ଧିଲୁ, ସୁଜ୍ ପିନ୍ଧିଲୁ, ଆସିଲୁ।
ନିହାତି ଭାବେ ଅପୂର୍ବ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ଜିମ୍।
ତ ସିଧାସଳଖ କଟକର ଏକ ଜିମ୍ ସେଣ୍ଟରରୁ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ବିଶ୍ୱଜିତ ନନ୍ଦ। ପ୍ରାୟ 4 ମାସ ପରେ ଜିମ୍ ସେଣ୍ଟର ଖୋଲିଛି, ଜିମ୍ ଲଭରମାନେ ବେଶ ଖୁସି ଅଛନ୍ତି। ତା ସହିତ ଜିମ୍ ମାଲିକ ସେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଯେ 4 ମାସ ଧରି ବ୍ୟବସାୟ ପୁରା ଠପ୍ ଥିଲା, 4 ମାସ ପରେ କମ୍ ସେ କମ୍ ଆରମ୍ଭ ହୋଇଛି ଏବଂ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରିଛନ୍ତି ସବୁ ଗାଇଡ଼ଲାଇନ୍କୁ ସଠିକ୍ ଭାବେ ପାଳନ କରାଯାଉଥିବା ଯାହା ସେ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆମ ପ୍ରତିନିଧି ଯାଇକିନି ପୁରା ଅପଡେଟ୍ ଦେଉଥିଲେ।